ଆଇଲା ବେଳକୁ ମୋ ହାର୍ଟବିଟ୍ ଧକ ଧକ ହେଉଥିଲା କି କ'ଣ କହିବି, କେମିତି କ'ଣ ପ୍ରେଜେଣ୍ଟ କରିବି, କେମିତି ସାମ୍ନାକୁ ଆସିବି। ତ ସେଇଭଳିଆ ମାନେ ରହେ, ଏକ୍ସାଇଟମେଣ୍ଟ ବହୁତ ସାରା ରୁହେ, ଏବେ ବି ଅଛି। ସିନେମାଟି ରିଲିଜ୍ ହେଇସାରିଛି, ବହୁତ ଦିନର ଅପେକ୍ଷା ପରେ ଫାଇନାଲି ହଲ୍କୁ ସିନେମା ଆସିସାରିଛି। ଆପଣମାନଙ୍କୁ ରିକ୍ୱେଷ୍ଟ ହେଉଛି, ସମସ୍ତେ ଆସନ୍ତୁ, ସିନେମାଟି ହଲ୍ରେ ଦେଖନ୍ତୁ। ଦର୍ପଣ ସିନେମା ଗୋଟେ ହରର ଜୋନ୍ର ସିନେମା, ସମସ୍ତେ ତା ଦେହରେ ନିଜର 100% ଦେଇ କାମ କରୁଛୁ, ତ ଡେଫିନେଟଲି ଆପଣମାନଙ୍କୁ ଭଲ ଲାଗିବ ସିନେମାଟି।
କ'ଣ କହିବେ ଦର୍ଶକମାନଙ୍କୁ ହଲ୍ ଆସିକି ମୁଭି ଦେଖିବା ପାଇଁ?
ଡେଫିନେଟଲି ସବୁ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି କି ସମସ୍ତେ ଆସନ୍ତୁ, ହଲ୍ରେ ସିନେମାଟି ଦେଖନ୍ତୁ, କାହିଁକିନା ଓଡ଼ିଆ ସିନେମା ଯେତେ ଦେଖିବେ, ଯେତେ ପ୍ରମୋଟ୍ କରିବେ, ଆମେ ସେତେ ଆଗକୁ ବଢ଼ିବୁ, ସେତେ ନାଁ କମେଇବୁ ଆଉ ଆପଣମାନଙ୍କ ଆଶୀର୍ବାଦ ନେଇକି ଆଉ କିଛି ନୂଆ କାମ କରିପାରିବୁ। ତ ଆଶା କରୁଛି ଆପଣମାନେ ସମସ୍ତେ ସିନେମାଟି ଆସିକି ଥରଟେ ଆଟଲିଷ୍ଟ ସିନେମାଟି ଆସିକି ହଲ୍ରେ ଦେଖିବେ।
ଆଗକୁ ନୂଆ ବର୍ଷ ଆସୁଛି, କିନ୍ତୁ ନୂଆ ବର୍ଷରେ କାହିଁକି ଫିଲ୍ମ ରିଲିଜ୍ ହେଇପାରିଲା ନାହିଁ?
ଆମର ଆକ୍ଚୁଆଲି ମାନେ ରେଜିଷ୍ଟ୍ରେସନ୍ ଥିଲା 2025ରେ ରିଲିଜ୍ କରିବା ପାଇଁ, ତ ଫାଇନାଲି ସେ 25ରେ ହିଁ ଯେହେତୁ ସେନ୍ସର ହେଇଛି, ତ 25ରେ ହିଁ ଆମେ ରିଲିଜ୍ କରେଇଦେଲୁ, କାହିଁକିନା ଏଇ ବର୍ଷ ଲାଷ୍ଟକୁ ହେଲେ ଆମ ପାଇଁ ବି ଭଲ, ଯେତେ ଶୀଘ୍ର ରିଲିଜ୍ ହେବ ଆମ ପାଇଁ ଭଲ। ଚାଲନ୍ତୁ, ଧନ୍ୟବାଦ। ସମସ୍ତେ ରିକ୍ୱେଷ୍ଟ ରହିଲା, ସମସ୍ତେ ଆସନ୍ତୁ, ସିନେମାଟି ହଲ୍ରେ ଦେଖନ୍ତୁ। ଲଭ୍ you all, Jay Jagannath.